ବ୍ୟାସନଗରର ପୌର ପରିଷଦରେ 76ତମ ସ୍ୱାଧୀନତା ଦିବସର ପାଳନ ଥିଲା ନିଆରା। ସହରର ବିଭିନ୍ନ ସ୍ଥାନରେ ଆଲୋକ ତୋରଣ ସହରବାସୀଙ୍କୁ ଆକର୍ଷଣ କରିଥିଲା। ସକାଳ 8 ଘଣ୍ଟିକା ସମୟରେ ପୌର ପରିଷଦର ସମସ୍ତ କର୍ମଚାରୀ ତଥା ୱାର୍ଡର ସମସ୍ତ କାଉନସିଲର ବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତରେ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ତାହା ସହିତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଉପସ୍ଥିତ ଥିଲେ। ପୌର ପରିଷଦର ଅଧିକାରୀମାନେ ତଥା ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟାସନଗର ସହରରେ 75ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ଘରେ ଘରେ ଧୁମଧାମରେ ପାଳନ କରାଯାଇଥିଲା।
ସ୍ୱାଧୀନତା ଦିବସ ମହା ଜାକଜମକରେ ପାଳିତ ହେଉଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ଅମୃତ ମହୋତ୍ସବ ପାଳନ ଅବସରରେ ସାରା କୋଣ ଅନୁକୋଣରେ, ଜିଲ୍ଲାଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କୋଣ ଅନୁକୋଣରେ ଆଜି ଜାତୀୟ ପତାକା ଫରଫର ହେଉଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପରିଷଦ ତରଫରୁ ମଧ୍ୟ ଆଜି ଆମର ଏଠି ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଅଫିସରେ କରାଯାଇଥିଲା। ଠିକ୍ ସମୟ ନିକଟରେ 8:30ରେ ଆମର ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟା ସଙ୍ଗୀତା ପିଙ୍ଗୁଆ ମହୋଦୟ ଆଜି ଆମର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆମର କାଉନସିଲର, ଭାଇସ୍ କାଉନସିଲର ତଥା ଅନ୍ୟାନ୍ୟ ସମସ୍ତ କାଉନସିଲର ଉପସ୍ଥିତ ଥିଲେ ତଥା ମ୍ୟୁନିସିପାଲିଟି ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତତ୍ସହିତ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମଧ୍ୟ ସମସ୍ତ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଯେଉଁମାନେ ସ୍ୱଚ୍ଛ କର୍ମୀ ଅଛନ୍ତି, ସାନିଟାରୀ କାର୍ଯ୍ୟ ଯେଉଁମାନେ ନିୟୋଜିତ, ସେମାନେ ମଧ୍ୟ ଥିଲେ, ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଥିଲେ। ଏଣୁ ଠିକ୍ ସମୟରେ ଆଜି ପତାକା ଉତ୍ତୋଳନ କରାଯାଇଛି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆମର 9:15 ରହିଛି ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଏ ଯେଉଁ 3 ଦିନ ହର ଘର ଯେଉଁ ତିରଙ୍ଗା ପରିପ୍ରେକ୍ଷୀରେ ମଧ୍ୟ ଆମର ଏଇ ସ୍ୱଚ୍ଛ ଆମର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଆମେ ମଧ୍ୟ 3500 ତିରଙ୍ଗା ପତାକା ବଣ୍ଟନ କରିଛୁ। ସବୁ ଘରେ ମଧ୍ୟ ଏହା ଶୋଭା ପାଉଛି। ନିଜମାନେ ମଧ୍ୟ ନିଜ ସ୍ୱଇଚ୍ଛାରେ ମଧ୍ୟ ନିଜ ଘରେ ହର ତିରଙ୍ଗାର ଯେଉଁ ସ୍ଲୋଗାନ ଦିଆଯାଇଛି, ନିଜେ ମଧ୍ୟ ନିଜ ଘରେ ତିରଙ୍ଗା ସେମାନେ ସବୁ ଟାଙ୍ଗିଛନ୍ତି। ବହୁତ ହର୍ଷ ଉଲ୍ଲାସରେ ଚଳିତ ବର୍ଷ ଆମେ ଏହାକୁ ଧୁମଧାମରେ ପାଳନ କରୁଛୁ। ଆମର ଏହା ଗୋଟେ ଜାତୀୟ ପର୍ବ ଦିବସ। ଏହି ଜାତୀୟ ପର୍ବ ଦିବସରେ ସମସ୍ତେ ସମ୍ମିଳିତ ହୋଇ ଦେଶର ସ୍ୱାଧୀନତାରେ ଯେଉଁମାନେ ଚାଷ ଦେଇଥିଲେ, ସେମାନଙ୍କୁ ଆଜି ମନେ ପକାଇଛନ୍ତି, ସେମାନେ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେଣୁ ଆ ପରେ ପୁଣି ଆମେ 9:15ରେ ଆମ ଷ୍ଟାଡ଼ିୟମରେ ଏହି କାର୍ଯ୍ୟକ୍ରମ ରହିଛି। ସେଥିରେ ମଧ୍ୟ ପତାକା ଉତ୍ତୋଳନ ଆମର ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ କରିବେ ଏବଂ ଆଜି ଏନ୍ସିସିର ମଧ୍ୟ କ୍ୟାଡେଟ୍ ଉପସ୍ଥିତ ଥିଲେ। ଏଣୁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପ୍ତ।
ବ୍ୟାସନଗରରୁ ଶ୍ୟାମଲେନ୍ଦୁ ପାତ୍ରଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।